ଆଶିଷ ସିଂଙ୍କୁ ତାଙ୍କୁ ସରକାର 4 ମେରୁ 2/6 ପର୍ଯ୍ୟନ୍ତ ଛୁଟି ସାଙ୍କସନ୍ କରିଥିଲେ, ଗୋଟେ ମାସର ଛୁଟି। ଏବଂ ତାଙ୍କ ଛୁଟି ସରିଲା ପରେ ସେ 3 ଜୁନରୁ ଜଏନ୍ କରିଛନ୍ତି ଏବଂ ତାଙ୍କର ଇଣ୍ଟେଲିଜେନ୍ସ ଡାଇରେକ୍ଟୋରେଟ୍ ତାଙ୍କ ଅଫିସ୍ ଅଛି, ସେ ଅଫିସରେ ସେ କାମ କରୁଛନ୍ତି। ଏବଂ ତାଙ୍କର ଜଏନିଂ ରିପୋର୍ଟଟା ଆମର ଇଣ୍ଟେଲିଜେନ୍ସ ଡାଇରେକ୍ଟୋରେଟ୍ରୁ ଆମ ଅଫିସକୁ ଆସିଥିବ। ଏବଂ ଏଇଟା ରୁଟିନ୍ କରେସ୍ପଣ୍ଡେନ୍ସ, ନର୍ମାଲି ଆମ ଅଫିସରୁ ହୋମ୍ ଡିପାର୍ଟମେଣ୍ଟକୁ ଯାଏ, ମୋ ନଜରକୁ ବି ଆସେନି, ସେଟା ତଳ ସ୍ତରରେ ଯାଏ। ତ କ'ଣ ପାଇଁ ଯାଇନି ମୁଁ ତାକୁ ଦେଖିଦେବି। କିନ୍ତୁ ସେ 3 ଜୁନରୁ ଜଏନ୍ କଲା ପରେ ବିଭିନ୍ନ ମିଟିଂ ଆଟେଣ୍ଡ କରିଛନ୍ତି। ଆପଣମାନେ ସମସ୍ତେ ଦେଖିଥିବେ, 17 ଜୁନରେ ଯେତେବେଳେ ଏଠି ଗୋଟେ ଆମର ନ୍ୟୁ କ୍ରିମିନାଲ୍ ଲର ଉପରେ ଗୋଟେ ଆମର ମିଟିଂ ହେଲା, ସେଠି ବି ସେ ପ୍ରେଜେଣ୍ଟ ଥିଲେ। ଆଉ ଅନ୍ୟାନ୍ୟ ମିଟିଂ ବି ସେ ଆଟେଣ୍ଡ କରୁଛନ୍ତି ଏବଂ 3 ଜୁନରୁ ସେ ବିଭିନ୍ନ କାମ ତାଙ୍କର କରୁଛନ୍ତି। ତେଣୁ ଏଇ ଯେଉଁ ଗୃହ ବିଭାଗ ଯେଉଁ ଚିଠି ଆମକୁ ଦେଇଛି, ଆମ ଅଫିସରୁ ହୁଏତ କେଉଁଠି ରହିଯାଇଛି, ଯାଇପାରିନାହିଁ। ଆଉ ରୁଟିନ୍ କରେସ୍ପଣ୍ଡେନ୍ସ ସେଇଟାକୁ ମୁଁ ଦେଖିଦେବି କ'ଣ ପାଇଁ ଯାଇନି।
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।